କଣ କଣ ହେଲା? ହେ, ଚାଲ, ଧ ଧ ଧ ଧ। ଚାଲିଲା ତାର। ଏ ଏ ଏ, ଲକି ସ୍ୟାଡୋ ପଡୁଛି, ମୋର ବି ସ୍ୟାଡୋ ପଡୁଛି ନା ଲକି? କଣ କଣ ହେଲା? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ 6ଟା ପାଖାପାଖି ହେବ। ଆଉ ଲକି ତ ଦେଖି ପାରୁଥିବେ, ତାକୁ ଆଜି ସକାଳଟାରୁ ବି ନେଇକି ପଳେଇ ଆସିଛି। ଆଉ ତାକୁ ଟିକେ ବୁଲାବୁଲି କରି ପୁଣି ଆଉଥରେ ନେଇଯିବା। ନାଇଁ, ଏ ଜଙ୍ଗଲ ଫଙ୍ଗଲ ଏରିଆ ଭିତରେ ତ ନାଇଁ। ଚାଲ ଚାଲ, ସେଇ ଭିତରକୁ ସେ ପଶିଲାଣି। ହେ, ଚାଲ ଚାଲ ଲକି, ଆଇଲୁ। ତୁ ଲକି ନା ଖୋଜିବ, ତୁ ଖୋଜ ମତେ ନା। ଲକି ସେପଟେ ଅଛି। ଆଇଲା। କଣ କିରେ? ହେଁ, ଚାଲ। ନାଇଁ, ଚାଲ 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 ଚାଲ। ଏ ଶୁଣା ଶୁଣି ନାହିଁ, ମନ ଇଚ୍ଛା, ୟା ମର୍ଜିରେ ଇଏ ମାଲିକ। କ'ଣ ହେଲା ସେଇଠି ଦେଖିଲୁ ତ, କୁଆଡ଼େ ଯାଇକି ବସିଥିଲୁ ତୁ? ଚାଲ। କି ବର୍ତ୍ତମାନ ଯାଉଛି, ଆଗରେ ମାଙ୍କଡ଼ ଅଛନ୍ତି, ଦେଖିବା ଦେଖିଛି ନା ନାଇଁ କେଜାଣି। ଦେଖି ସାରିଲାଣି ମାଙ୍କଡ଼, ଦେଖି ସାରିଲାଣି ସିଏ। ଆଗରେ ଗୋଟେ ଯାଉଛି ଭିଡି ହେଇକି। ରହିଗଲୁ କଣ କିରେ? ଚାଲ। ଏ ନାଇଁ, ଧ ଧ ଧ ଧ, ଚାଲ। କୁକୁରଟେ ଯାଉଛି ତ ଆଗରେ, ଲକି ଚଲେଇଛି ତା ଧନ୍ଦା। କ'ଣ କରୁଛୁ କିରେ? ଯାଉଛି, ଟିକେ ରହିଯାଉଛି, ପୁଣି ଆଉଥରେ ଯାଉଛି। ସିଏ କୁକୁର ତ ଡରିକି ପୁରା ଛାନିଆ। ଆଉ ଇଏ ଯାଉଛି, ରହିଯାଉଛି, ଯାଉଛି, ରହିଯାଉଛି। ଦେଖୁନି, ଦେଖୁନ, ଦେଖୁନ, ଗଲା ଗଲା, ତା ପଛରେ ରହିଗଲା। ସିଏ ବୁଲିକି ଦେଖିଲା ତ, ସେଥିପାଇଁ ଇଏ ବି ରହିଗଲା। ନାଇଁ, ଏପଟେ ଏପଟେ ଯିବା। ବୁଲି ବୁଲି ଦେଖୁଛି। ହାଁ, ଚାଲ। ସେଠି ସେ ଶୋଇଲା। ଆଉ ସକାଳୁ ସକାଳୁ କେତେ ଦିନ ପରେ ମଣିଷ ସକାଳୁ ସକାଳୁ ଟିକେ ଖରା ଦେଖିଲା। ଏଇ ଖରା ବି ଦେଖିନି। ଦେ ଲକି, ଲକିର କେତେ ଦିନ ପରେ। ବାବା ତ ସବୁବେଳେ ନେଇକି ଆସନ୍ତି ସେମିତିରେ, କିନ୍ତୁ ମୁଁ ଜାଣିବାରେ ମୋ ସାଙ୍ଗରେ ଯେଉଁ ଆଜି କେତେ ଦିନ ପରେ ଲକି ଟିକେ ଖରା ପାଇଛି। ଆଉ ସକାଳର ଖରା ବହୁତ ବି ଭଲ ମୁଁ ଜାଣିବାରେ। ଇଏ ତ ପାଣିର ଭିତରେ ପଶିକି ଛିନଛତ୍ର, ପାଣି ପୁରା ଥଣ୍ଡା ଥିବ ସିଓର। ଆଉ ଇଏ ଏ ହେ ପାଣି ଭିତରେ ପଶିକି ଛିନଛତ୍ର କରିବ, ଏଠି ରହିବ। ଚାଲ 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 ଚାଲ। ପାଣି ଭିତରେ ପଶିକି ଆସୁଛି ଦେଖ। ଆରେ ଇଏ କ'ଣ? ହାଁ, ତ ଖୋଲା କରିକି ଆଣିଲେ ଏଇ ପାଲା ହିଁ ହବ। ଶୀତ ଶୀତ ପଡ଼ୁଥିଲା, ଏବେ ଟିକେ ଟିକେ ଖରା ଖରା ପଡ଼ୁଛି, ଆହୁରି ଭଲ ଲାଗୁଛି। ନାଇଁ, ଲକି ସେ ଚଢ଼େଇ ମାନଙ୍କୁ ଦେଖୁଥିଲା ଯେ। ନାଇଁ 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 ନାଇଁ, ଚାଲ ଚାଲ ଚାଲ। ଭଗବାନ ଯୋଉ ଅଛନ୍ତି ତାଙ୍କୁ ଅନଉଛି। ହଁ, ସବୁଆଡ଼େ ଅନା। ଆଉ ସବୁ ପାଣି ଭିତରେ ପଶେ, ଆମ ଧନ୍ଦା ତୋର କିଛି ନାହିଁ। ହଁ, ତାହେଲେ ପାଣି ଭିତରେ ପଶେ, ଚାଲେ, ଇଏ ସେ କରେ। ଏପଟେ ଶୋଇଛି ଗୋଟେ। ଲକି, ତ ସାଙ୍ଗକୁ ଦେଖିଦେଲୁ। ହଁ, ଲକିର ବଲ୍ ନା ନାହିଁ? ବଲ୍ ଥିଲେ ଭଲ ଇଏ କରିଥାନ୍ତା। ଚାଲିଲା ତାର। ଏ ଏ ଏ ନାଇଁ, ତାର ଏଇନା ଚାଲିବ। ଆକୁ ନ ବନ୍ଦ କଲେ ବନ୍ଦ ତ ଚଲିବ ନା। ଲକିକି ବାନ୍ଧିଦେଲି, ବହୁତ ଚଲେଇଥିଲା ଯାତ୍ରା ତାର। ଆଉ ଏ ହଳଦିଆ ଯେଉଁ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତା ସାଙ୍ଗକୁ ଲକି କଳା, ହଳଦିଆ କଳା ତ, ହଳଦିଆ କଳାର କମ୍ବିନେସନଟା ଭଲ ଅଛି ତ, ସେଥିପାଇଁ ଆସିଛି। ଆଉ ତାକୁ ଖୋଲା କରିବା ଟୋଟାଲି ଉପରେ ନାହିଁ, ଯାତ୍ରା ଚଲେଇବ ନହେଲେ। କିଛି ଖୋଲା ଫୋଲା ନାହିଁ।
ଚାଲ, ହଲେଇବାନି। ତତେ ବନ୍ଧା କରିକି ଆଣିଲେ ହିଁ ତୁ ଠିକ୍ରେ ଚେତିବୁ। ମୋତେ ଯେହେତୁ ଲାଗୁଛି ତୁ ଏଥର ନହେଲେ ସେ ପାଣି ଫାଣି ଭିତରେ ବସିକି ଛିନଛତ୍ର ପୁଣି ଏଥର କରିବୁ। ସିଆଡ଼ୁ କୁଆଡ଼େ ଦେଖୁଛୁ? ଆଉ ଲକିର ସାଙ୍ଗଟା ପଛରେ ଆସୁଛି। ମୋତେ ଲାଗୁଛି ୟାଠୁ ଅଧିକ ବିଶ୍ୱସ୍ତ ହେଉଛନ୍ତି ଏମାନେ। ମୋତେ ଲାଗୁଛି ଇଏ ଡାକିଲେ ତ ମନ ଇଚ୍ଛା, ଇଏ ତା ମନର ଇଏ ରାଜା, କିନ୍ତୁ ଏମାନେ ଥରେ ଡାକିଲେ ଭୁସ୍କିନା ଆସୁଛନ୍ତି। କ'ଣ ପାଇଁ ରଖିବ ତମମାନଙ୍କୁ? ହଁ, ତାଙ୍କ ତମମାନଙ୍କଠୁ ତ ଭଲ ସେମାନେ ଆହୁରି। ଗୋଟାକୁ ରଖିବ, ବାହାରେ ପଛରେ ରହିବ, ଖାଅ ପିଅ ନ ହ, ସେମାନେ ତମ କଥା ବୋଲ ଶୁଣିବେ। ଲକି କାହାକୁ ଗୋଟେ ଦେଖୁଛି। ସାମ୍ନାରୁ ଗୋଟେ ଘୋଡ଼ି ଗାଡ଼ି ହେଇକି ଆସୁଛି ତ ଲକି ସେଇଟା ଦେଖୁଥିଲା, କେମିତି ଦେଖି ଦେଖି ଯାଉଛି। କ'ଣ ତାକୁ ଦେଖିକି ଡରୁଛୁ? ସେ ତାକୁ ଦେଖି ଦେଖି ଆସିଛି। ଆଉ ଏଠି ଗୋଟେ ଫିଲ୍ଡ ପୁରା କ'ଣ ସଫା ହେଇସାରିଲାଣି, ମାଛ ଧରୁଛନ୍ତି ସେମାନେ। ଚଲ, ଏ ଭିତରେ ସେମାନେ ମାଛ ଧରୁଛନ୍ତି। ସେ ଯେଉଁ ବାଲ୍ଟିଟା ଅଛି, ବାଲ୍ଟିରେ ମାଛ ଥିବ। ବେଲ୍ଟ ଦେ, ବେଲ୍ଟ ଦେ। ଷ୍ଟେ ଲକି। ଏ ଶୁଙ୍ଗିଆ ବାହାନା ରହିଲା, ନହେଲେ ରହୁନଥିଲା। ବେଲ୍ଟ ବେଲ୍ଟ ସବୁ ଧରିକି ଏକା ସାଙ୍ଗେ ଛୁଇ ଯାଇଥିଲା କ'ଣ। ଚାଲ। ହୁଁ, ବାସ୍। ଭୋକ ଲାଗୁଛି ତତେ ପ୍ରବଳ ଦେଖୁଛି। ପତର ମତର ଯାହା ପାଉଛି ତାହା ଖାଉଛି। ଲକି ସ୍ୟାଡୋ ପଡୁଛି, ମୋର ବି ସ୍ୟାଡୋ ପଡୁଛି ନା। ଲକି, ଚଲ। ନାଇଁ, ଶୁଙ୍ଘିବ ଶୁଙ୍ଘିବ ଉଙ୍ଘିବ। ସିଆଡ଼େ ତୁ କୁଆଡ଼େ ଭିଡ଼େଇକି ଯାଉଛୁ ମୁଁ ଜାଣିପାରୁନି। ହଁ, ସେ ବୁଦାମୂଳ ବୁଦାମୂଳ, ମନ ଇଚ୍ଛା ଗଛ ମୂଳ, ଏଇ ପଥର ମୂଳ, ଏଇ ସବୁ ତ ଏଇ ସବୁ ଶୁଙ୍ଘେ, ବୁଝିଲୁ ନା ନାଇଁ? ତୋର ଆଉ କିଛି ତ କାମ ନାହିଁ। ଆଉ ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ। ସେଟା ଗୋଟେ ବୋତଲଟେ ପଡ଼ିଛି, ବୋତଲ ବି ଶୁଙ୍ଘିବ, ସବୁ ଶୁଙ୍ଘିବ। ଏଠି କଣ ବସିକି କଣ ଭଲ ପିଲା ଭଳିଆ ବସି ପଇଲୁ କଣ କିରେ? ଏଇ, ଆରେ ଭଲ ପିଲା ଭଳିଆ ବସିଲୁ କଣ ଏଇଠି? ତୋତେ ଏଠି ବସିବାକୁ ଆଇଥିଲା। ଚାଲ। ସେ ଗୋଟେ କୁକୁରଟେ ବୋବଉଛି ତ ତାକୁ ଦେଖୁଥିଲା ବସିକି। ଚାଲ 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 ଚାଲ। ଲକି ରେଡ଼ି? କ'ଣ ହେଲା ରେ? ଆଉ ତ ରାସ୍ତା ମଝିରେ କି ପିଲା ତୁ। ଚାଲ ଚାଲ ଚାଲ। ଆ ବସିବୁ ବୋଲେ କ'ଣ ରାସ୍ତା ମଝିରେ ତୁ ବସିବୁ? ଘରକୁ ଯିବୁନୁ? ଦେଖ ତା ପଛପଟ, ପଛପଟେ ବାଲି ଲାଗିବ ପୁରା ଫୁଲ। ଲକିର କିଛି ମର୍ଣ୍ଣିଂ ରୁଟିନ୍ ଏୟା ଥିଲା। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ପୁରା ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଓପିନିଅନ୍ ଜଣାନ୍ତୁ ଆପଣଙ୍କର କମେଣ୍ଟ ମାଧ୍ୟମରେ, କେମିତି କ'ଣ ଲାଗୁଛି, କେମିତି କ'ଣ ନାହିଁ। ଆଉ ତା ଦ୍ୱାରା ମୁଁ ବି ଇମ୍ପ୍ରୁଭମେଣ୍ଟ ନିଜେ କରିବି। ସାଙ୍ଗମାନେ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ଟେ ଦେଇଦେବେ, ସବସ୍କ୍ରାଇବ୍ଟେ କରିବେ, ଚ୍ୟାନେଲଟାକୁ ସେୟାର କରନ୍ତୁ ନିଜ ନିଜ ସାଙ୍ଗ ମଧ୍ୟରେ, ଯେଉଁମାନେ ବି କୁକୁର ରଖିବାକୁ ଚାହୁଁଛନ୍ତି କି କୁକୁର ରଖିବେ ଭାବୁଛନ୍ତି, ତାଙ୍କ ତାଙ୍କ ମଧ୍ୟରେ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।